ପ୍ରେସମିଟ୍ ଆମର ପ୍ରତିବର୍ଷ 15 ଦିନ ପୂର୍ବରୁ ପ୍ରେସମିଟ୍ ହୁଏ, ଆଉ ଏ ବର୍ଷ ମଧ୍ୟ ସେହିପରି ପ୍ରେସମିଟ୍ ହେଇଛି। ଆଉ କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଆମର ଏଇଟା ଭାଇଚାରାର ପର୍ବ। ଆମର 52 ଖଣ୍ଡ ଗ୍ରାମର ପ୍ରତି ଗ୍ରାମର ଗ୍ରାମବାସୀ ଏବଂ ମୁଖ୍ୟ ତାଙ୍କର ଆସି ଏଠି ସହଯୋଗରେ ଏ ଭାଇଚାରାର ସୃଷ୍ଟି କରି ଆମେ ଏ ଅନୁଷ୍ଠାନକୁ ଦୀର୍ଘ 9 ବର୍ଷ ହେଲା ଆଗେଇ ନେଲୁଣୁ। ଏବଂ ଏଠି କୌଣସି ଦଳ ମତ ଜାତି ନିର୍ବିଶେଷରେ କୌଣସି ଏଠି ଆମର ସେଠି ଆମେ କେବେ ପ୍ରଶ୍ରୟ ଦିଉନୁ। ସେମିତି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ବୁଝେଇଲେ କେବଳ କୁଆଖାଇ ନଦୀପଟା ବାଲି ଭିତରେ ଭୁବନେଶ୍ୱର ବାଲିଯାତ୍ରା। ସେମିତି ଅଲଗା ଏ ବର୍ଷ ହେଲା କିଏ କେଉଁଠୁ କରୁଛନ୍ତି, ଆମର ସେଠି କୌଣସି ଫରକ ପଡ଼ିବନି। ଆମର ଦିନକୁ 1.5 ଲକ୍ଷ, ଲକ୍ଷରୁ 1.5 ଲକ୍ଷ ଲୋକ ସମାଗମ ଏବଂ 10 ଦିନ ପାଇଁ ଇଏ ଗୋଟେ ପର୍ବ। ସାରା ଓଡ଼ିଶା ଲୋକ ଯେମିତି କଟକକୁ ଅପେକ୍ଷା କରିଛନ୍ତି, ପାରାଦ୍ୱୀପକୁ ଅପେକ୍ଷା କରିଛନ୍ତି, ଭୁବନେଶ୍ୱର ବାଲିଯାତ୍ରା ଅପେକ୍ଷା କରିଛନ୍ତି। ରାଜଧାନୀରେ ବାଲିଯାତ୍ରା ହେଉଛି, ଆମେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିବାକୁ ସହଯୋଗ କରନ୍ତି। ସବୁ ବର୍ଷ ସେମିତି କିଛି ଛୋଟଖାଟ ହୁଏ, ସେମିତି କିଛି ନାହିଁ। ଆମର ଷ୍ଟଲ୍ କଟକ ପରି ଆମର ପୁରା କମ୍ ଅଛି। ଆମର 10,000 ରହିଛି ଅନ୍ୟାନ୍ୟ ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ଅଛି 15,000। ଆମର ପ୍ରଥମ ବର୍ଷ 10ଟା ଷ୍ଟଲ୍ରୁ ବର୍ତ୍ତମାନ ଆସି ପହଞ୍ଚିଲାଣି 1200ରେ। ଏ ବର୍ଷ ଆହୁରି ବଢ଼େଇବୁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଲୋକ ସଂଖ୍ୟା ବଢ଼ୁଛି, ଷ୍ଟଲ୍ ସଂଖ୍ୟା ବଢ଼ୁଛି, ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବଢ଼ୁଛି। ଶୁଣନ୍ତୁ, ଭାଇଚାରା ସହର କଟକ ଯେମିତି, ଇଏ ବି ସେମିତି। ଆମର ଆଖପାଖ ପଡ଼ୋଶୀ ଗ୍ରାମର 52 ଖଣ୍ଡ ଗ୍ରାମରେ ସମସ୍ତଙ୍କର ସହଯୋଗ ଭାଇଚାରାକୁ ନେଇ ଆମେ ଏ ବାଲିଯାତ୍ରା କରୁଛୁ। ଏଠି ଗୋଟେ ଶିକ୍ଷା ଦେଉଛୁ ସମସ୍ତ ଭାଇଚାରା ପଡ଼ୋଶୀ ଗ୍ରାମମାନଙ୍କୁ ଆମେ ଗୋଟେ ସନ୍ଦେଶ ଦେଉଛୁ। ଏ ବାଲିଯାତ୍ରା 10 ଦିନ ଆମେ ଏକ ହୋଇ ଏକ ମନରେ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନକୁ ଆଗେଇ ନେବା ଏବଂ ଭୁବନେଶ୍ୱର ବାଲିଯାତ୍ରାକୁ ସାରା ଭାରତ ଏବଂ ବିଶ୍ୱରେ ପରିଚିତ କରିବା। ପୋଲିସ ଆମର ସମ୍ପୂର୍ଣ୍ଣ ସହଯୋଗ କମିଶନର ପୋଲିସ କରନ୍ତି ଏବଂ ଆମର 300 ଭଲେଣ୍ଟିୟର ରୁହନ୍ତି। ପୋଲିସ ମିତ୍ର ମଧ୍ୟ ସହଯୋଗ କରନ୍ତି। ଆମେ ମାତ୍ର CCTV camera ସବୁଠି ଆମର ଲଗାଯାଏ ଆଉ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରୁ। କୌଣସି ଅସୁବିଧା ଆମର 7 ବର୍ଷ ହେଇଗଲା, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ସବୁ ହସ ଖୁସିରେ ସବୁ ସୁନ୍ଦର ଭାବରେ ପରିଚାଳିତ କରୁ।
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ, ସେ ଆମର ବାଲିଯାତ୍ରାର ସଭାପତି ଅଛନ୍ତି। ଅସ୍ଥାୟୀ ଅଫିସ ଗୃହ ଆଜି ଉଦ୍ଘାଟନ ହେଲା। ଆଜିଠାରୁ ମଧ୍ୟ ଷ୍ଟଲ୍ ବୁକିଂ ଆରମ୍ଭ ହେଲା। ତେଣୁକରି ବାଲିଯାତ୍ରା କରିବା ପାଇଁ ଆମର ଭୁବନେଶ୍ୱର ବାଲିଯାତ୍ରା କମିଟି ସମ୍ପୂର୍ଣ୍ଣ ତୟାର। ସେଥିରେ ଆମର ଏ ଅଞ୍ଚଳର ମୁରବୀମାନଙ୍କଠୁ ଧରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଯେତେ ଲୋକ ପ୍ରତିନିଧି ଅଛନ୍ତି, କର୍ପୋରେଟର, ସମସ୍ତେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏ ଭୁବନେଶ୍ୱର ବାଲିଯାତ୍ରାକୁ ନିଆରା ଢଙ୍ଗରେ ଆମେ କରିବା ପାଇଁ ବର୍ତ୍ତମାନ ଏ ବର୍ଷ ଆମେ ସପ୍ତମ ସଂସ୍କରଣରେ ପହଞ୍ଚିଛୁ। ତେଣୁ ଭୁବନେଶ୍ୱର ବାଲିଯାତ୍ରା ଯେତେ ସମସ୍ତଙ୍କର ସହଯୋଗ ଆମ ସାଥିରେ ଅଛି। ସେଥିରେ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ, ବ୍ଲକ, BMC ଏବଂ ପୋଲିସ ମିତ୍ର। ବିଶେଷ କରି ଏଠି ଆମର ଯୁବବନ୍ଧୁମାନେ, 300 ଯୁବବନ୍ଧୁମାନେ ଭଲେଣ୍ଟିୟର କାର୍ଯ୍ୟ କରିବେ, ଯାହାଦ୍ୱାରା କି ବାଲିଯାତ୍ରାକୁ ସରସ ସୁନ୍ଦର କରିବା ସହିତ ଶାନ୍ତି ଶୃଙ୍ଖଳାରେ ମା ଭଉଣୀମାନେ କେମିତି ଆସି ବାଲିଯାତ୍ରାରେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆମର, ଏଠି ବଲିଉଡ଼ ନାଇଟ୍ ହେବ, ଏଠି ଭୁବନେଶ୍ୱର ଓଡ଼ିଶାର ନାମୀ ଦାମୀ କଳାକାର ଆସିକି ମଧ୍ୟ ଏଠି ପରିବେଷଣ କରିବେ। ଏବଂ ଆମର ଗୋଟେ ଦ୍ୱିତୀୟ ଷ୍ଟେଜ୍ ହୁଏ, ଯେଉଁଠିକି ଆମର ଓଡ଼ିଶାର କଳା ସଂସ୍କୃତି ସେ ଷ୍ଟେଜ୍ରେ ବି ମଧ୍ୟ କରାଯାଏ। ନାଇଁ, ଆମର ନବମ ବର୍ଷରେ ବାଲିଯାତ୍ରା ପଦାର୍ପଣ କରିଛି, କିନ୍ତୁ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏ ସପ୍ତମ ସଂସ୍କରଣରେ ଏ ବାଲିଯାତ୍ରା ପହଞ୍ଚିଛି। ସେଥିପାଇଁ ଯେତେ ବିଗତ ଦିନରେ ଯାହା ହେଇଛି ତାଠୁ ଅଧିକା କରିବା ପାଇଁ ଆମର କମିଟି ବଦ୍ଧପରିକର ଏବଂ ଆଗାମୀ ଦିନରେ ଆହୁରି ଭଲ ଭାବରେ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ନା, ଚୋରି ଏଠି ଆମର ବାଲିଯାତ୍ରାରେ ବିଶୃଙ୍ଖଳା, ଚୋରି 7 ବର୍ଷ 6 ବର୍ଷ ଭିତରେ କିଛି ହେଇନାହିଁ। ଆପଣମାନେ ଯଦି ବି ଶୁଣିଥିବେ, ସେଇଟା ଭୁଲ ଜିନିଷ। ଏଠି ଚୋରି, ପାଟିତୁଣ୍ଡ, ଏ ବାଲିଯାତ୍ରା 6 ବର୍ଷ ସରିଛି, ସପ୍ତମ ବର୍ଷରେ ପହଞ୍ଚିବ, କିନ୍ତୁ ଏଠି ସେ କଥା ହୁଏନି। ଏଠି ବିଶେଷ କରି ତାର ମହତ୍ତ୍ୱ ହେଲା, ଏଠି ଗାଁ ଗହଳିର ମା ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରନ୍ତି ଏବଂ ବାଲିଯାତ୍ରାକୁ ଉପଭୋଗ କରନ୍ତି। ମାନେ ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ବହୁତ ଜାମ୍ ଥାନ୍ତି। ପ୍ରତିଦିନ ବିଗତ ଦିନରେ ଲକ୍ଷାଧିକ ଲୋକ ହେଇଛନ୍ତି। ଏ ବର୍ଷ ମଧ୍ୟ ତାଠୁ ଆହୁରି ଅଧିକା ହେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମର କମିଟି କରିଛି।
ଏଥିରେ ଆମ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ଉପସଭାପତି ତଥା ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କଠୁ ନେଇ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଥିଲେ, ଜିଲ୍ଲା ପରିଷଦ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜନ ସମସ୍ତେ ଉପସ୍ଥିତ ରହି ଆଜିର ଏହି ଶୁଭ ଉଦ୍ଘାଟନ କରାଯିବା ସହିତ କିଭଳି ଭାବରେ ଆଗାମୀ ଦିନରେ ଯେମିତି ବିଗତ ବର୍ଷରେ ଆମର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ, କେମିତି ଆସନ୍ତା ଦିନରେ ବାଲିଯାତ୍ରା ମହୋତ୍ସବ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ଭାଇଚାରା ବଜାୟ ରହିବ, ସେଥିପାଇଁ ଆଲୋଚନା ମଧ୍ୟ ହେଇଛି। ଏବଂ ଆଶା ରଖୁଛି ଯେ ଆସନ୍ତା 5 ତାରିଖରୁ ଆରମ୍ଭ ହୋଇ ଏ ବାଲିଯାତ୍ରା 14 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନର ଇଏ ଯାତ୍ରା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ ଏବଂ ଯେତେ ଆମ ଭୁବନେଶ୍ୱର ବାହାରୁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଇ ଏ ବାଲିଯାତ୍ରା ମହୋତ୍ସବକୁ ସକ୍ସେସଫୁଲ୍ କରିଥାନ୍ତି। ଆଶା ରଖୁଛି ଏ ବର୍ଷ ମଧ୍ୟ ଏ ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ। ସରକାରଙ୍କ ତରଫରୁ ସମସ୍ତ ସହଯୋଗ ପ୍ରତିବର୍ଷ ଦିଆଯାଇଥାଏ। ଆଶା କରୁଛି ଏ ବର୍ଷ ମଧ୍ୟ ସମସ୍ତ ସହଯୋଗ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ଏବଂ ସମସ୍ତ ଯେତେ ଡିପାର୍ଟମେଣ୍ଟ ଅଛି, ପିଏଚ୍ ହଉ, ହେଲ୍ଥ ହଉ, ଯେତେ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ତରଫରୁ ସହଯୋଗ ମିଳିଥାଏ। ନିଶ୍ଚିନ୍ତ ଏ ବର୍ଷ ମଧ୍ୟ ଏବଂ ପୋଲିସ ବନ୍ଧୁଙ୍କ ଠାରୁ ଯେଉଁ ସହଯୋଗ ମିଳିଥାଏ, ସମସ୍ତେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ। ପ୍ରତିବର୍ଷ ପ୍ରାୟ ଶାନ୍ତିପୂର୍ଣ୍ଣରେ ହେଇଥାଏ, କିଛି କୌଣସି ଅଘଟଣ ଘଟିନଥାଏ। ପ୍ରଭୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳା ସହିତ ଆଶା ରଖୁଛି ଏବଂ ସବୁ ଭାଇଚାରା ଯେମିତି ବଜାୟ ରହିଛି, ଆଗକୁ ମଧ୍ୟ ଏମିତି ବଜାୟ ରହିବ। ଧନ୍ୟବାଦ।